ଯେତେବେଳେ ସେ ଷ୍ଟେଟମେଣ୍ଟ ଦିଅନ୍ତି, ତା ଦେହରେ ଫୁଲ୍ ଷ୍ଟପ୍ ନେଇକି ବହୁତ ଖରାପ ଜାଗାରେ ଆସେ, ହେଲା ତ ପ୍ରୋବ୍ଲେମ୍ ସେଇଟା ହୁଏ।
ତ ମୁଁ ସେଇଆ ନା, ମୁଁ ଯାହା ରିଏଲ ଲାଇଫରେ
ତ ଯେତେ ବି ମିଡ଼ିଆ ଲୋକ ଅଛନ୍ତି କି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ। ଆପଣ ଯେଉଁ ସେଣ୍ଟେନ୍ସଟା ଫ୍ରେମ୍ କରୁଛନ୍ତି, ସେଥିରେ ଫୁଲ୍ ଷ୍ଟପ୍ ଟିକେ ଦେଖିକି ଲଗାନ୍ତୁ।
ମୁଁ ଫୁଲ୍ ଷ୍ଟପ୍ ନୁହେଁ, ମୁଁ ତ କମ୍ ଆସେ ପଚାରିଲା। ଆଚ୍ଛା ଶୁଣନ୍ତୁ,
କଳାକାର ମୋର କାମ ହେଲା କି ମୁଁ ଯାହା ସାଙ୍ଗରେ ବି କାମ କରେ, ବୁଦ୍ଧ ସାର୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଯାହା ସାଙ୍ଗରେ ବି କାମ କରେ, ମୁଁ ଚେଷ୍ଟା କରେ କି ଏମିତି କେମିଷ୍ଟ୍ରି ବିଲ୍ଡଅପ୍ ହଉ ଯେମିତି ଲୋକମାନେ ରିଲେଟ୍ କରିପାରିବେ।
ସେ ତ ମୋ ସାନ ଭାଇ, ସେ ତ ସାନ ଭାଇ,
ତ ମୁଁ ଏକ୍ଜାକ୍ଟଲି ସେଇ କାମ କରେ, ମୁଁ ଆକ୍ଟିଂ ହିଁ କରେ।
ମାନେ ବଡ଼ ଭାଇ ସାନ ଭାଇ ଦୁଇ ଜଣ।
ଆଉ ଯଦି ଆକ୍ଟିଂରେ ଆପଣଙ୍କୁ ରିଆଲିଜମ୍ ଲାଗିଲାନି, ରିଆଲିଷ୍ଟିକ୍ ଲାଗିଲାନି, ତାହେଲେ ମୁଁ କ'ଣ ଆକ୍ଟିଂ କଲି?
ଆମେ ବାବୁ ଆଉ ମୋର ଯଦି କରିବୁ ଟ୍ରାଇଙ୍ଗଲ ଫିଲ୍ମ ତ କରିହେବନି ତମ ସାଙ୍ଗରେ, ଦି ଭାଇ ଆମେ। ସୋ ଆମକୁ ବଡ଼ ଭାଇ ସାନ ଭାଇ, ବଡ଼ ଭାଇ ସାନ ହେଲେ ତମେ ପିକ୍ଚରରେ କ'ଣ ହବ ବୁଝିଯାଅ। ହମ୍ ଆପକେ ହେଁ କौन।
ଆଚ୍ଛା, ବୁଦ୍ଧ ଭାଇଙ୍କ ଭଳି ଆପଣ ବି ଚୁଜି ନା ନାହିଁ? କାହିଁକିନା ସମାପିକାର ଯୋଉ ଗୋଟେ ଦେଖିଥିଲୁ ଆମେ ସିନେମା, ସେଥିରେ ବି ଆପଣ ଟ୍ରିମେଣ୍ଡସ୍ ଆକ୍ଟିଂ କରିଛନ୍ତି। ତାପରେ ଏଇ ଯୋଉ ସିନେମାଟି
ମୁଁ ସମା ପାଜୁ ଯେମିତି କହୁଥିଲେ, ମୁଁ ଗୋଟେ ଗାଉଁଲି ଚରିତ୍ର କରିଥିଲି। ତୃଷ୍ଣା ଆସିଥିଲା, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କରିଥିଲି। ଏଇଥିରେ ଗୋଟେ ଲୟର କ୍ୟାରେକ୍ଟର କରିଛି। ଏମିତି ବହୁତ ଆଗକୁ ସିନେମା ଅଛି ଯେଉଁଥିରେ ମୁଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ମାନେ ମୁଁ ଆସିଥିଲି ହିରୋଇନ୍ ହେଇକି, କିନ୍ତୁ ଯିବା ପାଇଁ ଚାହୁଁଛି କଳାକାର ହେଇକି।
ଶେଷ ସିନ୍ରେ ଦର୍ଶକମାନେ ଉଠିକି ପୁରା ତାଳି ବଜେଇଥିଲେ। ଆପଣ ଦୁଇ ଜଣ ମ୍ୟାରେଜ କରିଛନ୍ତି, ସେଇ ଯୋଉ ଦୃଶ୍ୟ ମାନେ ମତେ ଲାଗୁଛି ସବୁଦିନ ପାଇଁ ଦର୍ଶକ।
ସେଇ ଜିନିଷଟା ଅଶ୍ୱିନ ଭାଇ ବି ଗୋଟେ ସିକ୍ରେଟ୍ ରଖିଥିଲେ କି ସେ ସିନ୍ ଅଛି କହିକି, ମାନେ ଆଉ ସେ ଲାଷ୍ଟରେ ଲେଖା ହେଇଥାନ୍ତା କି ବୁଦ୍ଧାଦିତ୍ୟ ରିଅଲ୍ ଲାଇଫ୍ରେ ବାହା ହେଲେ କି ନାହିଁ, ସେଇଟା କ୍ୱେଶ୍ଚନ୍ ମାର୍କ, କିନ୍ତୁ ଅନ୍ ସ୍କ୍ରିନ୍ ବାହା ହେଇଗଲେ।
ହଁ, That was the last day of shoot. ଆମେ ଲାଷ୍ଟ ଡେ, ଶେଷ ଦିନ ବାହା ହେଇଗଲୁ ଫିଲ୍ମରେ ଆଣ୍ଡ କବାଟ ବନ୍ଦ ହେଲା। Don't go, don't go.
କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ସେ ଷ୍ଟେଟମେଣ୍ଟ ଦିଅନ୍ତି, ତା ଦେହରେ ଫୁଲ୍ ଷ୍ଟପ୍ ନେଇକି ବହୁତ ଖରାପ ଜାଗାରେ ଆସେ, ହେଲା ତ ପ୍ରୋବ୍ଲେମ୍ ସେଇଟା ହୁଏ।
ତ ମୁଁ ସେଇଆ ନା, ମୁଁ ଯାହା ରିଏଲ ଲାଇଫରେ
ତ ଯେତେ ବି ମିଡ଼ିଆ ଲୋକ ଅଛନ୍ତି କି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ। ଆପଣ ଯେଉଁ ସେଣ୍ଟେନ୍ସଟା ଫ୍ରେମ୍ କରୁଛନ୍ତି, ସେଥିରେ ଫୁଲ୍ ଷ୍ଟପ୍ ଟିକେ ଦେଖିକି ଲଗାନ୍ତୁ।
ମୁଁ ଫୁଲ୍ ଷ୍ଟପ୍ ନୁହେଁ, ମୁଁ ତ କମ୍ ଆସେ ପଚାରିଲା। ଆଚ୍ଛା ଶୁଣନ୍ତୁ, ଭୁଲିଗଲି ଏନେ। ହଁ, ଯେମିତି ରିଏଲ ଲାଇଫରେ କୁହେ ସେମିତି ଫିଲ୍ମରେ ହିଁ ହେଇଛି, କରେକ୍ଟ।
ଆଚ୍ଛା ବୁଦ୍ଧ ଭାଇ, ଆମେ ଅନ୍ ସ୍କ୍ରିନ୍ ଯାହା କହୁଛୁ ସେଟା ଆମେ ରାଗି ଯାଉଛୁ।
ସେଇଥିପାଇଁ ଆମ ସ୍କ୍ରିନ୍ରେ ଯାହା ସ୍କ୍ରିନ୍ରେ ଦେଖିଲେ, ସ୍କ୍ରିନ୍ରେ ଯେମିତି ଚିଡ଼ୁଥିଲେ, ରିଏଲ ଲାଇଫରେ ବି ବହୁତ କଷ୍ଟରେ ବୁଝାଏ ତାଙ୍କୁ। ଦିଅ ପ୍ଲିଜ୍।